କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କ୍ୟାନ୍ସରରେ ପୀଡ଼ିତ ହୋଇ ଏହି ଟିଭି ଷ୍ଟାର ଚିକିତ୍ସିତ ପାଇଁ କଲେ ଗୁହାରି। ତେବେ କ୍ୟାନ୍ସରରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଏହି ଲୋକପ୍ରିୟ ଅଭିନେତା। ସେ ଦୀର୍ଘ ସମୟ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ସେ ଏବେ ଫୋର୍ଥ ଷ୍ଟେଜରେ ଥିବା ନେଇ ଜଣାପଡ଼ିଛି। ପ୍ରତିଦିନ ଜୀବନ ଏବଂ ମୃତ୍ୟୁ ପାଇଁ ସଂଗ୍ରାମ କରୁଛନ୍ତି। କହିବାକୁ ଗଲେ ସେମାନଙ୍କ ପାଖରେ ଚିକିତ୍ସା ପାଇଁ ଟଙ୍କା ନାହିଁ। ତେବେ ସେ ସାହାଯ୍ୟ ଲୋଡ଼ିଛନ୍ତି। ଏହି ସମୟରେ ଆର୍ଥିକ ସାହାଯ୍ୟ ପାଇଁ ପରିବାର ଲୋକେ ବି ହତାଶ ହୋଇଯାଇଛନ୍ତି। ଏଭଳି ପରିସ୍ଥିତିରେ ଟିଭି ତାରକାମାନେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସୋସିଆଲ ମିଡ଼ିଆରେ ଅଭିନେତାଙ୍କ ଜଣେ ସାଙ୍ଗ ଲେଖିଛନ୍ତି ଯେ ଆମେ ଆମର ବନ୍ଧୁଙ୍କ ଚିକିତ୍ସା ପାଇଁ ଟଙ୍କା ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ। ସେ କହିଛନ୍ତି ଆହୁରି ଏକ ଭିନ୍ନ ପ୍ରକାରର କର୍କଟ ରୋଗ ସହ ଲଢ଼ୁଛନ୍ତି। ଗତବର୍ଷ ତାଙ୍କୁ ଫୋର୍ଥ ଷ୍ଟେଜ୍ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ନେଇ ଜଣାପଡ଼ିଥିଲା। ଆମେ ମଧ୍ୟ ଚକିତ ହୋଇଯାଇଥିଲୁ। ମୋହସିନ ବିଭୁଙ୍କ ଫଟୋ ସେୟାର କରିବା ସହ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ବିଭୁ ଗତବର୍ଷ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରି ତାଙ୍କ କର୍କଟ ବିଷୟରେ କହିଥିଲେ। ଡାକ୍ତରଖାନାରୁ ତାଙ୍କର କିଛି ଫଟୋଗ୍ରାଫ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବହୁତ ଦୁର୍ବଳ ଦେଖାଯାଉଛନ୍ତି। ଏହା ଏବେ ଭାଇରାଲ ହେବାରେ ଲାଗିଛି। ଟିଭି ଅଭିନେତ୍ରୀ ଅଦିତି ମଲ୍ଲିକ, ମୋହସିନ, କରଣବୀର ବୋହରା ଏକାଠି ମିଶି ଇନଷ୍ଟାଗ୍ରାମ ଆକାଉଣ୍ଟରେ ବିଭୁଙ୍କ ସହ ଜଡ଼ିତ ଫଟୋ ସେୟାର କରିଥିଲେ। ସେମାନେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଯଥାସମ୍ଭବ ସାହାଯ୍ୟ ମାଗୁଛନ୍ତି। ମୋହିତ ମଲ୍ଲିକ ଏବଂ ଆଦିତ୍ୟ ମଲ୍ଲିକ ବିଭୁଙ୍କର ଭଲ ବନ୍ଧୁ। ନିଶା ଔର ଉସ୍କା କଜନ୍ସରେ ନଜର ଆସିଥିବା ବୈଭବ ରାଘବେ ବର୍ତ୍ତମାନ ସେ ଏକ କଷ୍ଟଦାୟକ ସମୟ ଦେଇ ଗତି କରୁଛନ୍ତି। ବିଭୁ ଦୀର୍ଘ ସମୟ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି।